ଥରେ ପପୁ ପେଟେ ମଦ ପିଇ ରାତି 2ଟା ବେଳେ ଘରକୁ ଫେରି କବାଟ ବାଡ଼େଇ ରୁବିକି ଡାକିଲା, "ରୁବି, ଏ ରୁବି, କବାଟ ଖୋଲ ପ୍ଲିଜ୍। ରୁବି ଡାର୍ଲିଂ, ମୋ ଧନଟା ପରା, କବାଟ ଖୋଲିଦେଲ।" ରୁବି ଭିତରୁ ରାଗି କହିଲା, "ପୋଡ଼ା ମୁହାଁ, ଏତେ ରାତି ଯାଏ ଯୋଉଠି ଥିଲୁ ଯା ସେଇଠି ମରିବୁ। ଆଜି ମୁଁ ଜମା କବାଟ ଖୋଲିବିନି।" ପପୁ କହିଲା, "ଦେଖ ରୁବି, ତୁ ଯଦି କବାଟ ନ ଖୋଲିବୁ ତାହେଲେ ଆମ ଘର ଆଗରେ ଯୋଉ ନାଳ ଯାଇଛି, ସେଇ ନାଳକୁ ଡେଇଁ ମୁଁ ଆତ୍ମହତ୍ୟା କରିଦେବି।" ରୁବି କହିଲା, "ତମର ଯାହା ଇଚ୍ଛା ହଉଛି ସେଇଆ କର, ହେଲେ ଆଜି ମୁଁ କବାଟ ଖୋଲିବିନି ମାନେ ଜମା ଖୋଲିବିନି।" ପପୁ କହିଲା, "ହଉ ଠିକ ଅଛି, ନ ଖୋଲ, ମୁଁ ମରିବାକୁ ଯାଉଛି, ତମେ ବିଧବା ହେବା ପାଇଁ ରେଡି ହେଇଯାଅ।" ପପୁ ଯାଇ ପହଞ୍ଚିଗଲା ନାଳ ପାଖରେ। ସେଠି ଗୋଟେ ପଥର ପଡ଼ିଥିଲା। ପପୁ କ'ଣ କଲା ନା, ସେଇ ପଥରକୁ ଉଠେଇ ଭୁସ୍କିନା ନାଳ ଭିତରେ ପକେଇଦେଲା। ପଥର ପଡ଼ିବା ଶବ୍ଦ ଶୁଣି ରୁବି ଛାନିଆରେ କବାଟ ଖୋଲି ନାଳ ଆଡ଼କୁ ଦୌଡ଼ିଲା। ଏଇ ମୌକାରେ ଅନ୍ଧାରରେ ଲୁଚିକି ବସିଥିବା ପପୁ ଚଟକିନା ଘର ଭିତରେ ପଶିଯାଇ ଭିତରୁ କବାଟ ବନ୍ଦ କରିଦେଲା। ରୁବି ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସି କବାଟ ବାଡ଼େଇ କହିଲା, "ଦେଖ, ମୋ ସାଙ୍ଗରେ ଚାଲାକି ଜମା ଚଳିବନି କହୁଛି, ଶୀଘ୍ର କବାଟ ଖୋଲ।" ପପୁ କହିଲା, "ନୋ ରୁବି ଡାର୍ଲିଂ, ନୋ, ଏବେ ମୁଁ ଜମା ବି କବାଟ ଖୋଲିବିନି।" ରୁବି କହିଲା, "ତମେ ଯଦି କବାଟ ନ ଖୋଲିବ, ମୁଁ ପାଟି କରି ସାହି ପଡ଼ିଶା ସମସ୍ତଙ୍କୁ ଡାକିବି।" ପପୁ ଦାନ୍ତ ଦେଖେଇ କହିଲା, "ଡାକୁନୁ ଡାକ, ଆସନ୍ତୁ ସମସ୍ତେ। ସମସ୍ତଙ୍କ ଆଗରେ ମୁଁ ତତେ ପଚାରିବି, ଏତେ ରାତି ଯାଏ ତୁ ବାହାରେ କୋଉଠି ଥିଲୁ? କୋଉ ଘଇତା ସାଙ୍ଗରେ ଖେଳ କରି ରାତି ଅଧରେ ଘରକୁ ଫେରୁଛୁ?" ଗୋଟେ ଦିଅର ତା ଭାଉଜକୁ ପଚାରିଲା, "କଥା କ'ଣ ମୋ ଭାଉଜ, ତମେ ସବୁବେଳେ ପୁରା ସଜ ଫୁଟା ଗୋଲାପ ଭଳିଆ ଦେଖାଯାଉଛ?" ଭାଉଜ ଟିକେ ଲାଜେଇ ଯାଇ କହିଲେ, "ଦେଖାଯାଆନ୍ତିନି କି? ତମ ଭାଇ ପରା ଦିନକୁ 3 ଥର ଗଛ ମୂଳରେ ପାଣି ଢାଳୁଛନ୍ତି।" ସାଙ୍ଗମାନେ, ମୋ ଚ୍ୟାନେଲରେ ନୂଆ ନୂଆ ଜୋକ୍ ସବୁ ଶୁଣିବା ପାଇଁ ଜମା ଡେରି ନକରି ଶୀଘ୍ର ଶୀଘ୍ର ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଆଉ ବେଲ୍ ବଟନକୁ ପ୍ରେସ୍ କରି ନୋଟିଫିକେସନ୍ସକୁ ବି ଅନ୍ କରିଦିଅନ୍ତୁ। ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। Thank you ସାଙ୍ଗମାନେ, ନମସ୍କାର।